ଯଦି ଆପଣ ସଲମାନ୍ ଖାନ୍ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢ଼ିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ସବୁ ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରେ। ପରେ ପରେ ସେ କେମିତି ଗାଡ଼ି ଗଡ଼ିଲା ରେଡ୍ ଲାଇଟ୍ରେ ବି ଆଣ୍ଡ ଲୋକ ଚାପି ହେଇକି ମରିଗଲେ, ତ ସେ ବିଷୟରେ ତାଙ୍କୁ ପଚାରୁଥିଲି କି ମାନେ ଏଇଭଳିଆ ସିଚୁଏସନ୍ ହେଲେ କ'ଣ କରୁଛନ୍ତି, ସେ ବିଷୟରେ ତାଙ୍କୁ ପଚାରୁଥିଲି।
ସ୍ପେସିଫିକାଲି କ'ଣ କ'ଣ ଚେକିଂ ରହିବ ଯଦି?
ସ୍ପେସିଫିକାଲି ଆମର ଯେତିକି ବି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେମାନେ ଡ୍ରାଇଭର ରିଲେଟେଡ୍ ସବୁ ଚେକିଂ କରିବେ, ତାର ସବୁ ଠିକ୍ ଅଛି କି ନାହିଁ, ଏବଂ ଯେ ଆମ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ଗାଡ଼ିର ସରପ୍ରାଇଜ ଚେକିଂ କରିବେ।
ସାର୍, ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ରହିଛି ସାର୍?
ସାର୍, ଗୋଟେ ଅଭିଯୋଗ ହଉଛି।
କ'ଣ ନିର୍ଦ୍ଦେଶ ରହିଛି ବେସିକାଲି? ହ୍ୟାଲୋ।
ମୁଖ୍ୟମନ୍ତ୍ରୀ ସାହେବ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ନିରନ୍ତର ଯାଞ୍ଚ ହଉ। ଯଦି ନିରନ୍ତର ଯାଞ୍ଚ ହେଲେ ସମସ୍ତ ଆଲର୍ଟ ରହିବେ, ସମସ୍ତ ସବୁ ଉତ୍ତମ ସେବା ପ୍ରଦାନ କରିବେ।
ସାର୍, ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଯେ ଡ୍ରାଇଭର ମାନେ ଅଭିଜ୍ଞ ନୁହନ୍ତି, ଯୋଉମାନଙ୍କୁ ଏଠି ଡ୍ରାଇଭର ମାନେ ରହିଛନ୍ତି।
ଯୋଉମାନେ ଯଦି ମଦ ପିଇକି ସାର୍ ଗାଡ଼ି ଚଲାଉଥିବେ, ଯୋଉମାନେ ମଦ ପିଇକି ଗାଡ଼ି ଚଲାଉଥିବେ ତାଙ୍କ ବ୍ଲଡ ସାମ୍ପଲ ଯଦି କଲେକ୍ଟ କରାଯିବ କି, ଆଉ ଆକ୍ସନ କ'ଣ ନିଆଯିବ ସାର୍?
ଆମେ ଆପଣ ଦେଖୁଥିବେ ସମସ୍ତଙ୍କୁ ବ୍ରେଥ୍ ଆନାଲାଇଜର ନେଇକି ଚେକ୍ କରାହେଉଛି। ଯାହାର ଯଦି କିଛି ସେମିତି ନେଗେଟିଭ ରିପୋର୍ଟ ଆସିଲେ ଆମେ ତାହାର ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟବାହୀ କରିବୁ।
ଏନ୍ଏଚ୍ ଉପରେ ସାର୍ କିଛି ସେମିତି କରାଯାଉଛି କି? ଏନ୍ଏଚ୍ ଉପରେ କିଛି ଆପଣଙ୍କର?
ଆଜି ଚାରିଆଡ଼େ ଚାଲିଛି। ଏବେ ଆସନ୍ତାକାଲିଠାରୁ ଆପଣ ଜାଗା ବଦଲି କରିକି ଆମେ ସବୁ ଜାଗାରେ।
ସାର୍, କ'ଣ ମେସେଜ ଡ୍ରାଇଭର ମାନଙ୍କୁ ଯୋଉମାନେ ଡ୍ରଙ୍କନ୍ କଣ୍ଡିସନରେ ରାସ୍ତାକୁ ଗାଡ଼ି ନେଇକି ଓହ୍ଲାଉଛନ୍ତି?
ଯଦି ଡ୍ରଙ୍କନ୍ କଣ୍ଡିସନ ଯେ ବି ଗାଡ଼ି ଚଲାଉଛନ୍ତି ତ ଏମଭି ଆକ୍ଟରେ 185 ସେକ୍ସନ ଅଛି, ସେ ଅନୁସାରେ ତାଙ୍କୁ ଜେଲ ଦଣ୍ଡ ବି ହେଇପାରିବ। କେହି ଚଲାନ୍ତୁନି। ସମସ୍ତ ହାତରେ ବହୁତ ଲୋକର ଜୀବନ, ଯେମାନେ ମାତ୍ର ବସ୍ରେ ଯେ ବସିଛନ୍ତି ତାଙ୍କର ଜୀବନ ନେଇ, ଯେମାନେ ରୋଡ ଉପରେ ଅଛନ୍ତି ତାଙ୍କର ଜୀବନ ବି ଡ୍ରାଇଭର ମାନଙ୍କର ହାତରେ ଅଛି। ସମସ୍ତଙ୍କୁ ଏପିଲ କରିବି ସବୁ ନିୟମ ମାନନ୍ତୁ ଆଉ ଭଲ ପ୍ରକାରରେ କିଏ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ।
ଗାଡ଼ି ଓନର ବି ରେସ୍ପନ୍ସିବଲ ସେଥିପାଇଁ ହେବେ କି ନାହିଁ ସାର୍? ଗାଡ଼ି ଯଦି ବାରମ୍ବାର
185ରେ ଗାଡ଼ି ଓନର ବି ରେସ୍ପନ୍ସିବଲ ଅଛି।
ସାର୍, ବିଭିନ୍ନ ସମୟରେ କୁହାଯାଉଛି ଯେ ଅଭିଜ୍ଞ ଡ୍ରାଇଭରକୁ ନିଯୁକ୍ତି ଦିଆଯାଉନି। ଏ ସମ୍ପର୍କରେ କ୍ରୁଟ୍ ସହିତ ଆଲୋଚନା କରାଯିବ କି ସାର୍?
ଯେତିକି ବି କ୍ରୁଟ୍ରେ ଡ୍ରାଇଭରକୁ ନିୟୋଜିତ କରାହେଇଛି ସମସ୍ତର ପାଖରେ ଲାଇସେନ୍ସ ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତର ସ୍କିଲ୍ ଅପଗ୍ରେଡେସନ ପାଇଁ, ପ୍ରଶିକ୍ଷଣ ପାଇଁ ସ୍ପେଶାଲ ଟ୍ରେନିଂ କରାଯାଉ। ସେ ସବୁ ସ୍ପେଶାଲ ଟ୍ରେନିଂ ଆମର ଡ୍ରାଇଭିଂ ଟ୍ରେନିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟରେ କରାଯିବ।
ସାର୍, କ୍ରିମିନାଲ କେସ୍ ଭଳିଆ କେସ୍ ବି ଲାଗିପାରିବ କି ଯଦି ମାନେ ଗାଡ଼ି ଆକ୍ସିଡେଣ୍ଟ କରି କାହାକୁ ମାରୁଛନ୍ତି?
ସାର୍, ଆପଣ ଯୋଉ ଯାଞ୍ଚ କଲେ
ଯଦି ଆପଣ ସଲମାନ୍ ଖାନ୍ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢ଼ିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ସବୁ ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରେ।
ତାଗିଦ କରାଗଲା କି?
ତାଗିଦ ତ ଡେଲି ଆମ ଡିପୋରେ ହେଉଛି ବି।
ଆପଣଙ୍କ ଡ୍ୟୁଟି ଟାଇମରେ ଏକ୍ସଟ୍ରା ଆପଣ କାମ କରୁଛନ୍ତି କି ଭାଇ?
ନାଇଁ, ନା।
କାମ କରୁନାହାନ୍ତି ତ?
ନା, 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା କରୁ।
ଓଭର ଟାଇମ୍ ଆପଣ କରିବାକୁ ବାଧ୍ୟ କିଏ କରୁଛନ୍ତି?
ନାଇଁ। ନା, ବାଧ୍ୟ ନାହିଁ।
ଭାଇ, ଗାଡ଼ିର କ'ଣ କ'ଣ ଚେକ୍ ହେଲା ଆପଣଙ୍କର? ଆପଣମାନଙ୍କୁ କ'ଣ ଚେକିଂ କରାଗଲା?
ଲାଇସେନ୍ସ, ପରମିଟ୍ ସବୁ ଏଗୁଡ଼ା ଚେକ୍ ହେଲା ଆଉ।
କାମର ଭାଇ ପ୍ରେସର ରହୁଛି ତ?
ନା।
ରହୁଛି ନା ରହୁନି?
ନା।
ଟ୍ରିପିଂର ପ୍ରେସର ରହୁଛି କି ଭାଇ? ଅଧିକା ଟ୍ରିପ୍ କରିବା ପାଇଁ କହୁଛନ୍ତି କି, କିମ୍ବା ଆଉ କିଛି ସମସ୍ୟା ରହୁଛି କି?
ନା।
ନାଇଁ, ଆପଣ ତ କାଲି ସେ ଆକ୍ସିଡେଣ୍ଟର ସିସିଟିଭି ଫୁଟେଜ ଦେଖିଥିବେ।
ଆମ ଡିପୋରେ ଆମ ସୁପରଭାଇଜର ସେଗୁଡ଼ା କିଛି ଆମକୁ କହୁନାହାନ୍ତି।
ନାଇଁ, ଆପଣ କାଲି ସେ ଆକ୍ସିଡେଣ୍ଟର ସିସିଟିଭି ଫୁଟେଜ ଦେଖିଥିବେ, କ'ଣ ସମସ୍ୟା ହେଇଥିବ ଭାବୁଛନ୍ତି?
ମୁଁ ଦେଖିନି।
ଗାଡ଼ିଟି ଧୀରେ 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 ଚଢି ଯାଉଛି ସମ୍ପୂର୍ଣ୍ଣ ଭାବରେ ଅଟକେଇ।
ମ୍ୟାଡ଼ାମ, ମୁଁ ଦେଖିନି ତ କହିବି କେମିତି? ଟୋଟାଲ ଜାଣିନି, ଖାଲି ଶୁଣିଛି ଯେ ଆକ୍ସିଡେଣ୍ଟ ହେଇଛି ବୋଲି।
ଆଜ୍ଞା, ଆପଣଙ୍କର ଆଜି ଚେକିଂ କରାଗଲା ବ୍ରେଥ୍ ଆନାଲାଇଜର ସାହାଯ୍ୟରେ, ଆପଣ ମଦ୍ୟପାନ କରିଛନ୍ତି କି ନାହିଁ, ଏଟାକୁ କେମିତି ଆପଣ ଦେଖୁଛନ୍ତି ଡ୍ରାଇଭର ହିସାବରେ?
ଆଜ୍ଞା। ଚେକିଂ ହେଲା ତ ଭଲ ହେଲା, ମାନେ ଯିଏ ବି ମାନେ ଖାଉଥିବେ ମଦ୍ୟପାନ ବି ଧରା ପଡ଼ିଯିବେ, ସେଇଟା ବି ଭଲ ହେଲା। ତ ଆହୁରି ବି କିଛି କ୍ୟାପ୍ଟେନ୍ ଆମର ସଚେତନ ବି ହେଇଯିବେ ଏଇଆ ଆଉ।
ପ୍ରତିଦିନ ଚେକିଂ କରିବାର ଆବଶ୍ୟକତା ପ୍ରତିଦିନ ଚେକିଂ କରିବାର ଆବଶ୍ୟକତା ରହିଛି?
ପ୍ରତିଦିନ ତ ଡିପୋରେ ବି ଚେକିଂ ହେଉଛି। ମର୍ଣ୍ଣିଂରୁ ଆସିଲା ବେଳେ ପ୍ରତି ଆମର ମେସିନରେ ଚେକିଂ ହେଉଛି। କାଳେ କିଏ ରାତିରେ ଡ୍ୟୁଟି ସାରି ମଦ ପିଇକି କାଳେ ରହିଥିବ, ସେଥିପାଇଁ ମର୍ଣ୍ଣିଂରେ ଚେକିଂ ହେଇକି ଛଡ଼ା ହେଉଛି।
କଣ ଆଜ୍ଞା ଅସୁବିଧା ଘଟୁଛି ଯୋଉଥିପାଇଁ କି ଏଭଳି ଦୁର୍ଘଟଣା ଶିକାର ହଉଛି?
ହଁ, ସେଇଟା କେମିତି ମୁଁ କହିପାରିବି?
ଆଜ୍ଞା, ଗତକାଲି ଆପଣ ଦେଖିଥିବେ ଚଢି ଯାଇଥିଲା ଆମ ବସ୍।
ଗାଡ଼ି କଥା ମ୍ୟାଡ଼ାମ।
କିଛି ଡ୍ରାଇଭର ପାଇଁ ଆପଣ ସମସ୍ତେ ବଦନାମ ହଉଛନ୍ତି କି? କିଛି ଡ୍ରାଇଭର ମାନଙ୍କ ପାଇଁ?
ସେମିତି କଣ କାହା କଥା କହିବ ଆଜ୍ଞା।
ଏମିତି କିଛି। ହଁ ଆଜ୍ଞା, ଚେକିଂ।
ଅଧିକାରୀ ଆପଣଙ୍କର କଣ କଣ ଚେକିଂ କଲେ?
ମୋ ଲାଇସେନ୍ସ, ପରମିଟ୍, ଗାଡ଼ିର କାଗଜପତ୍ର ଚେକିଂ କଲେ।
ଆପଣ ମୁହଁରେ କଣ ଗୋଟେ ଲଗେଇଲେ?
ହଁ, ଯେଉଁ ଡ୍ରିଙ୍କ କରିଛି କ'ଣ ବାଇଚାନ୍ସ।
ଆପଣ ମଦ ପିଇଥିଲେ?
ଚେକିଂ କଲେ ସେମାନେ ଜାଣିବେନି ନା।
ଆପଣ ପିଇଛନ୍ତି ନା ପିଇନାହାନ୍ତି?
ଆଉ ମୁଁ ପିଇଛି କି ନାହିଁ, ସେମାନେ ଯେତେବେଳେ ଚେକିଂ କଲେ ସେ ଜାଣିପାରିଥିବେ ନା, ତାଙ୍କୁ ପଚାରନ୍ତୁ, ଦେଖନ୍ତୁ। ହଁ, ପ୍ରତିଦିନ ଆମେ ତ ଡିପୁରୁ ବାହାରିଲା ବେଳେ ଚେକିଂ ହେଉଛି ଆମର ପ୍ରଥମେ। ସେଇଟା ମୁଁ ଆଜ୍ଞା କହିପାରିବିନି। ସେଇଟା ମୋତେ ଆକ୍ସିଡେଣ୍ଟ ହେଉଛି କ'ଣ, ସେଇଟା ତ ଗଭର୍ଣ୍ଣମେଣ୍ଟ ବୁଝିପାରୁନି, ମୁଁ କ'ଣ କହିବି?
ଆଜ୍ଞା, ଗତକାଲି ଆପଣ ଦେଖିଥିବେ ଯୋଉ ସିସିଟିଭି ଗୋଟେ ଭାଇରାଲ ହେଇଛି, ଯୋଉଥିରେ ଦେଖାଯାଉଛି ପୁରା କେମିତି ଚଢି ଯାଉଛି। କଣ ସମସ୍ୟା କଣ?
କଣ ଭାବୁଛନ୍ତି, କଣଟା ସମସ୍ୟା ହେଇଥିବ ଯୋଉଥିପାଇଁ
ଓଭରଲୋଡିଂ।
ମୁଁ ସେମିତି କିଛି ଆଜ୍ଞା କହିପାରିବିନି ମୋର।
ଏଇ ଗାଡ଼ି ଚଲାଉଛନ୍ତି, ଅନୁଭୂତି ଥିବ, ଏଇ ଗାଡ଼ିରେ କଣ ସମସ୍ୟାଟା ହେଲା ଯୋଉଥିପାଇଁ ଚଢିଗଲା ଗାଡ଼ିଟା?
ସମସ୍ୟା କିଛି ନାହିଁ ଆଜ୍ଞା। କ'ଣ ସମସ୍ୟା ତ ମୁଁ ଜାଣିପାରୁନି, ମୋର କିଛି ସମସ୍ୟା ସିଏ ନାଇଁ, ସିଏ କ'ଣ ହେଇଥିବ ଆଜ୍ଞା, ମୁଁ ଆଉ କ'ଣ କହିପାରିବି?
ଅଟୋମେଟିକ ଗାଡ଼ି ଗଡ଼ିବନି ଆପଣଙ୍କୁ?
ଡ୍ରାଇଭର ପାଇଁ ଆପଣ ସମସ୍ତେ ବଦନାମ ହେଇଗଲେ।
ହଁ, ତ ସେଇଟା ତ ସତ କଥା।
ଇଏ ଚେକିଂ କରୁଛନ୍ତି ଏବଂ କ'ଣ
ଲାଇସେନ୍ସ ଦେଖୁଛୁ, permit and drunk and drive check କରୁଛୁ।
ଅଧିକ ଯାଞ୍ଚ କରାଯାଉଛି ଏବଂ ଏ ସବୁକୁ ନେଇକି ଯେତେବେଳେ ଅଧିକ ତନାଘନା ଚାଲିଛି, ସେତିକିବେଳେ ଯେଉଁମାନେ ଯେଉଁ ରୁଟ୍ର ଡ୍ରାଇଭର ରହିଛନ୍ତି, ଯେଉଁମାନେ ଗାଡ଼ି ଗୁଡ଼ିକ ନେଉଛନ୍ତି ବା ପାସେଞ୍ଜର ଆଣିକି ଓହ୍ଲାଇଛନ୍ତି, ଠିକ୍ ସେଇ ସ୍ଥାନର ଚିତ୍ର ଆପଣମାନେ ଦେଖୁଥିବେ।
ଏପର୍ଯ୍ୟନ୍ତ ବାହାରିନି। ଲାଇସେନ୍ସ, ପରମିଟ୍।
ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ।
ଛୋଟ ସର୍ଟ ରିଆକ୍ସନ, ଲୋକମାନଙ୍କର ଏଇ ଯୋଉ ଡ୍ରାଇଭର ମାନଙ୍କର କ'ଣ ଚେକିଂ କରାଯାଉଛି?
ଦିଅନ୍ତୁ। ଯାହା ଏମ୍ଭି ଡକ୍ୟୁମେଣ୍ଟ ସବୁ।
ଆଜ୍ଞା, ମାନେ କ'ଣ ସେ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ?
ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍ ଆଉ ପରମିଟ୍ ଯଦି ଥାଏ। ନା, ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ଆଉ ହଁ, ପ୍ରାୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ମାନେ ଏବେ ସବୁ ଡ୍ରାଇଭର ରେଡି ଅଛନ୍ତି? ତ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ହେଲେ ସେମାନଙ୍କର ଲାଇସେନ୍ସକୁ ନେଇକି ରଦ୍ଦ କରାଯିବ ନା କ'ଣ କରାଯିବ?
ନିଶ୍ଚିତ।
କ'ଣ କରାଯିବ ସାର୍?
ରଦ୍ଦ କରାଯିବ।
ଓକେ, ମାନେ ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ ସେ ଡ୍ରାଇଭର?
ହଁ।
ଯଦି ଧରା ପଡ଼ନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ସାର୍?
ନିୟମ ଅନୁସାରେ ଯାହା ହେବା କଥା ହେବ। କୋର୍ଟକୁ ଆମେ ଲେଖିଦେବୁ, କୋର୍ଟକୁ ପିଆର ପଠାଇବ, ଯାହା କୋର୍ଟ ଡିସିସନ୍ ହେବ।
ଡ୍ରାଇଭର ବ୍ଲାକ୍ ଲିଷ୍ଟେଡ୍ କରାଯିବ କି ସାର୍? ଚେତାବନୀ ଦେବେ କି?
ହଁ, ନିଶ୍ଚିତ, ଅଟୋମେଟିକ୍ ହେଇଯିବ, ଅଟୋ ସିଷ୍ଟମ୍ ନା ସବୁବେଳେ ପାଇଁ ଦିଆ। ଇଏ ବାବୁ ଦେଖି, ତମ ପରମିଟ୍ଟା ଟିକେ ଦେଖି, ପରମିଟ୍ଟା ଟିକେ ଦେଖ।
ଘଟିଲା, ଆପଣମାନେ ଆସିଲେ ସାର୍?
ସାର୍, ଘଟଣା ଘଟିଲା ପରେ କ'ଣ ପୋଲିସ ଚେତିବ?
ଟିକେ ପରମିଟ୍ଟା ଟିକେ।